Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁ କି ମେଡିକାଲ ପୋଷ୍ଟ ଉପରେ ଗୋଟେ ଅପଡେଟ୍ ଅଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣ ପ୍ରଥମେ ୱେବସାଇଟ୍ ମନେ ରଖନ୍ତୁ, ଫ୍ରି ଜବ୍ ଆଲର୍ଟ। ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ କ'ଣ ଆପଣଙ୍କର ପୋଷ୍ଟ ଆସିଛି, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, for the other candidate 300, ଯେଉଁଠିକି ଆପଣ ଜେନେରାଲ ପିଲାମାନେ ଅଛନ୍ତି, ତା ସହିତ ST, SC, PW, female, ex serviceman candidate nil ରହୁଛି। Through the online debit card. Last date ରହୁଛି ଆପଣଙ୍କ 7/5, ମାନେ 7 ମେ ଯାଏଁ ଆପଣମାନଙ୍କର ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବାର। ଏଇ ସମୟ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ମେଡ଼ିକାଲ ଆଉ ନନ୍ ମେଡ଼ିକାଲ ପୋଷ୍ଟ ଆପଣଙ୍କର ବାହାରିଛି। ଭ୍ୟାକେନ୍ସି ରହୁଛି, ଦେଖନ୍ତୁ ଡିଟେଲ୍ସ ଭ୍ୟାକେନ୍ସି ଉପରେ ମୁଁ ଦେଖିବି। ମେଡିକାଲ ଅଫିସର ଇ ସାତଟି ପୋଷ୍ଟ, ଆପଣଙ୍କର 45 ଇୟର୍ସ ଏଜ୍ ମାଗିଛି। ମେଡ଼ିକାଲ ଫିଜିଷ୍ଟ ଆପଣଙ୍କ ଅଛି 35ରୁ 45 years, MSc physics, diploma radiological physics। ତା ସହିତ ଅଫିସ୍ ଇନଚାର୍ଜରେ ମାଗିଛି B Pharma, MBBS, PG degree, diploma material management, business administration। ତାପରକୁ scientific assistant ସିରେ ଆପଣମାନଙ୍କର BSc physics, chemistry, biology, nuclear medicine or equivalent with PG DFTI, DMRIT ଏସବୁ ଅଛି। ସାଇଣ୍ଟିଫିକ୍ ଅଫିସର ଏସ୍ବିରେ ଆପଣଙ୍କ MSc, BAMS, BHMS ସବୁ ଅଛି। ତାପରକୁ ଆପଣମାନଙ୍କର ସାଇଣ୍ଟିଫିକ୍ ଅଫିସର ବି ଆପଣଙ୍କୁ କୁହାଗଲା। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ, ଯେଉଁଟାକି ଆପଣମାନଙ୍କ 45 ଇୟର୍ସ ଏଜ୍ ମାଗିଛି, MSc, BSc nursing, post BSc, basic BSc nursing, GNM plus diploma oncology nursing, ଏ ଯେଉଁମାନେ କରିଥିବେ ଆପ୍ଲାଏ କରିପାରିବେ। ତା ଛଡ଼ା ଫିମେଲ୍ ନର୍ସ ଏ ରେ ଆପଣ ସର୍ବାଧିକ ପୋଷ୍ଟ 58ଟି ପୋଷ୍ଟ ରହିଛି। GNM plus diploma oncology nursing, basic, post basic BSc nursing ଆପଣ ମାଗିଛି। ତା ସହିତ କିଚେନ୍ ସୁପରଭାଇଜର ଅଛି, ଟେକ୍ନିସିଆନ୍ ସି, ଟେକ୍ନିସିଆନ୍ ଏ ଏସବୁ ପୋଷ୍ଟ ରହୁଛି। Technician molecular, technician electrical, technician endoscopy, stenographer ଏସବୁ ଆପଣଙ୍କର ପୋଷ୍ଟ ରହୁଛି। ଟେକ୍ନିସିଆନ୍ ଏ ଯେଉଁ ପୋଷ୍ଟ ଅଛି, ଲାବୋରେଟୋରୀ ଟେକ୍ନୋଲୋଜି କ୍ୱାଲିଫିକେସନ୍ ମାଗିଛି। ତ ଏଇସବୁ ପୋଷ୍ଟ ଆପଣମାନଙ୍କ ପାଇଁ କି ବାହାରିଛି। ଆର ଆପଣ ଡିଟେଲ ଇନଫର୍ମେସନ୍ କେମିତି ପାଇବେ? ଆପଣ ଯେଉଁ ଫ୍ରି ଜବ୍ ଆଲର୍ଟ ଅଛି, ଫ୍ରି ଜବ୍ ଆଲର୍ଟ ୱେବସାଇଟ୍କୁ ଯିବେ, ତା ସହିତ ଲାଷ୍ଟ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ଟିଏମ୍ସିର ଆପଣଙ୍କ ଭ୍ୟାକେନ୍ସି ଆସିବ। ତାପରେ ଡିଟେଲ୍ସ ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ, ଡିଟେଲ୍ସ ତା ବିଷୟରେ ପଢ଼ିପାରିବେ। ନୋଟିଫିକେସନ୍ ତ ଡାଉନଲୋଡ଼ ହେଲାନି, ଆପଣମାନେ ଟ୍ରାଏ କରିବେ ତା ବିଷୟରେ ଡିଟେଲ୍ସ ଜାଣିବା ପାଇଁ, କ୍ୱାଲିଫିକେସନ୍ କ'ଣ ମାଗିଛି ତା ବିଷୟରେ ଡିଟେଲ୍ ଆହୁରି ଜାଣିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ମେଡ଼ିକାଲ ପୋଷ୍ଟର ଅପଡେଟ୍, ଯେଉଁଟାକି ଟିଏମ୍ସି ତରଫରୁ, ଟାଟା ମେମୋରିଆଲ ସେଣ୍ଟର ତରଫରୁ ଆପଣଙ୍କର କିଛି ଭ୍ୟାକେନ୍ସି ବାହାରିଥିଲା ମେଡ଼ିକାଲର। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you. ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ସେଠି ସବୁ ଅପଡେଟ୍ ଆପଣମାନଙ୍କୁ ମିଳିପାରିବ।